ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣମାନଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏବଂ ଏଥିରେ ବି ଯଦି ଆପଣ ନୂତନ ଆବେଦନ କରୁଛନ୍ତି, କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯାଇ କୌଣସି ବି ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆସନ୍ତୁ, ଏ ନେଇ ଜାରି ହେଲା ଆଉ କିଛି ବଡ଼ ଘୋଷଣା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମତଃ ଜାଣି ରଖନ୍ତୁ, ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ନୁହନ୍ତି, ଅର୍ଥାତ୍ ଆପଣ ଏଥିରେ ନୂତନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ସୁନାର ମୌକା। ଆପଣ କିଷାନ ଯୋଜନାରେ ଯେକୌଣସି ସମୟରେ ଜନସେବା କେନ୍ଦ୍ରକୁ ଯାଇ ଅନଲାଇନରେ ନୂତନ ଆବେଦନ କରିପାରିବେ। ଆଉ ଏହାର ଶେଷ ତାରିଖ ସରକାରଙ୍କ ତରଫରୁ କିଛି ଘୋଷଣା ହୋଇନାହିଁ। ଯଦି ଆପଣମାନେ ଏଥିରେ ଆବେଦନ କରୁଛନ୍ତି, ତାହେଲେ ଆଗକୁ ଆସିବାକୁ ଥିବା 2000 ଟଙ୍କା ଆପଣଙ୍କୁ ବି ଆସିବ। ଏହାଛଡ଼ା ଏଥିରେ ଯେଉଁମାନେ ପୂର୍ବରୁ କିଷାନ ଯୋଜନା ଅଧୀନରେ ନ୍ୟୁ ଆପ୍ଲାଏ କରିଥିଲେ, ତେବେ ସେମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି କିଷାନ ଯୋଜନା ଅଧୀନରେ ଆଉ କିଛି ନୂଆ ଲିଷ୍ଟ। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ଆଗାମୀ ଆସିବାକୁ ଥିବା 16ତମ କିସ୍ତିର ଟଙ୍କା ସେମାନେ ମଧ୍ୟ ପାଇପାରିବେ। ଏପଟେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆପଣମାନେ ଜାଣିଛନ୍ତି, କିଷାନ ଯୋଜନା ଅଧୀନରେ ବାର୍ଷିକ 3ଟି କିସ୍ତିରେ ଅର୍ଥାତ୍ 2000 ଟଙ୍କା କରି 6000 ଟଙ୍କା ମିଳୁଥିଲା। ହେଲେ ଆଗକୁ ଆସୁଛି ନିର୍ବାଚନ 2024। ଏହାକୁ ଲକ୍ଷ୍ୟ କରି ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଅର୍ଥାତ୍ ଏଣିକି 6000 ପରିବର୍ତ୍ତେ ମିଳିବ 12,000 ଟଙ୍କା, ଯାହା ମଧ୍ୟ ସାଧାରଣ ଚାଷୀଙ୍କୁ ହେବ ହେଲ୍ପଫୁଲ୍। ଏମିତିକି ପ୍ରତି କିସ୍ତିରେ 4000 ଟଙ୍କା ପାଇବେ। ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ।